ବଡ଼ଦିନକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବଡ଼ଦିନ ପାଇଁ ବିଭିନ୍ନ ଗିର୍ଜାଗୃହମାନଙ୍କରେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଥିବା ବେଳେ ଆଜି ବାଲିଗୁଡ଼ା ପୋଲିସ ପକ୍ଷରୁ ବାଲିଗୁଡ଼ା ସହରରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ବଡ଼ଦିନକୁ ଦୃଷ୍ଟିରେ ରଖି ବାଲିଗୁଡ଼ାରେ 4 ପ୍ଲାଟୁନ୍ ଓ ବାରଖମାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜଣେ ଅତିରିକ୍ତ ଏସ୍ପି, ବାଲିଗୁଡ଼ା ଏସ୍ଡିପିଓ, ବାଲିଗୁଡ଼ା ଥାନା ଅଧିକାରୀଙ୍କ ସହ 4 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ଅନ୍ୟପକ୍ଷରେ ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ଜିଲ୍ଲା ମୁଖ୍ୟାଳୟରୁ ମଗାଯିବ ଏବଂ ଶାନ୍ତି ଶୃଙ୍ଖଳା ସହ ବଡ଼ଦିନ କିଭଳି ପାଳନ କରାଯିବ ସେନେଇ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ସମସ୍ତଙ୍କୁ ହ୍ୟାପି କ୍ରିସମାସ ଇନ୍ ଆଡଭାନ୍ସ। ଏବେ ଆମେ ଫ୍ଲାଗ୍ ମାର୍ଚ୍ଚ କରିଥିଲୁ। ସୋ ଆମର ମେନ୍ ଉଦ୍ଦେଶ୍ୟ ଅଛି ଏ କ୍ରିସମାସ ଶାନ୍ତି ଭାବରେ କରିବା ଦରକାର ଅଛି। ଆମେ ଏବେ ଆମର ହେଡ଼କ୍ୱାର୍ଟର୍ସରୁ ଫୋର୍ ପ୍ଲାଟୁନ୍ସ ଆମେ ମୋବିଲାଇଜେସନ୍ କରୁଛୁ। ଆମେ ନେକ୍ସଟ 3 ଦିନ 4 ଦିନ ଆମେ ଇଣ୍ଟେନ୍ସିଫାଇ କରୁଛୁ ଆମର ପାଟ୍ରୋଲିଂ ବଜାରରେ और ଅନ୍ୟ ଜାଗାରେ, ସେନ୍ସିଟିଭ୍ ଜାଗା, ଯଦି ସେନ୍ସିଟିଭ୍ ପ୍ଲେସ୍ ଅଛି, ସେ ଆମେ ଆମର ଫୋର୍ସ ମୋବିଲାଇଜ୍ କରିବୁ।
ତେବେ ବଡ଼ଦିନ ପାଇଁ ଲୋକମାନଙ୍କ ମନରେ ଖୁସି କହିଲେ ନ ସରେ। କିନ୍ତୁ ଏବର୍ଷ ସାମୂହିକ ପ୍ରାର୍ଥନାକୁ କୋଭିଡ ଗାଇଡଲାଇନ୍ ଆଧାରରେ ବାରଣ କରାଯାଇଥିବାରୁ ସାମାନ୍ୟ ଦୁଃଖିତ ଥିବା ଦେଖାଯାଇଛି। Bureau report, Odisha Bhaskar.